ପ୍ରଭାତୀ ମଞ୍ଜରୀ ବେହେରାଙ୍କ ଶିଶୁ ପୁସ୍ତକ ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ପ୍ରଫେସର ଗଣେଶୀ ଲାଲଙ୍କ କରକମଳରେ ଉନ୍ମୋଚିତ ହୋଇଯାଇଛି। ଏହି ଅବସରରେ ଶ୍ରୀମତୀ ବେହେରାଙ୍କ ସ୍ୱାମୀ ତଥା ପୁସ୍ତକର ପ୍ରକାଶକ ଏବଂ ଲୋହରାଖଣ୍ଡି ସାହିତ୍ୟ ସଂସଦର ସମ୍ପାଦକ ଚିନ୍ମୟ କୁମାର ବେବର୍ତ୍ତା, ପୁତ୍ର ପାର୍ଥସାଇ ବେବର୍ତ୍ତା ଏବଂ ପିତା ବୈରାଗୀ ଚରଣ ବେହେରା ଉପସ୍ଥିତ ଥିଲେ। ଶ୍ରୀମତୀ ବେହେରାଙ୍କ ଏହା ପ୍ରଥମ ଶିଶୁ ସଂକଳନ। ସେ ଜଣେ ଶିକ୍ଷୟିତ୍ରୀ ହୋଇଥିବା ବେଳେ ଶିଶୁମାନଙ୍କ ଉଦ୍ଦେଶ୍ୟରେ ଏହି ପୁସ୍ତକ ଲେଖିଛନ୍ତି। 56 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନ ଉପରେ ଆଧାରିତ ଏହି ପୁସ୍ତକଟି ସମସ୍ତ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନ ନିମନ୍ତେ ସହାୟକ ହେବ। ପ୍ରକାଶ ଥାଉକି, ଶ୍ରୀମତୀ ବେହେରା ସପ୍ତମ ଶ୍ରେଣୀରେ ପଢ଼ୁଥିବା ସମୟରେ ପ୍ରଥମ ଥର କବିତା ଲେଖି ତାଙ୍କର ଶିକ୍ଷୟିତ୍ରୀ ଶ୍ରୀମତୀ ମଞ୍ଜୁବାଳା ଦାସଙ୍କଠାରୁ ପ୍ରଶଂସା ପାଇବା ପରେ ଲେଖନୀ ଚାଳନା ଆଉ ବନ୍ଦ କରିନଥିଲେ। ବର୍ତ୍ତମାନ ସେ ମଳାସପଦରା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟରତ ତଥା ଲୋହରାଖଣ୍ଡି ସାହିତ୍ୟ ସଂସଦର ପରିଚାଳନା ସମ୍ପାଦିକା, ଘୁମୁସର ଲେଖିକା ସଂସଦର ସାଂଗଠନିକ ସମ୍ପାଦିକା ସହିତ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି। ଓଡ଼ିଶାର ବିଭିନ୍ନ ପତ୍ରପତ୍ରିକାରେ ତାଙ୍କର କବିତା, ପ୍ରବନ୍ଧ, ସମୀକ୍ଷା ପ୍ରକାଶିତ ହୋଇ ଉଚ୍ଚ ପ୍ରଶଂସିତ। ଶ୍ରୀମତୀ ବେହେରା ରାଜ୍ୟପାଳଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ସାହିତ୍ୟିକ ତଥା ରାଜ୍ୟପାଳଙ୍କ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ରକ୍ଷକ ନାୟକ ଏବଂ ପ୍ରକାଶକଙ୍କୁ ଧନ୍ୟବାଦ ଜଣାଇଛନ୍ତି।